ବାର୍ଡ ଫ୍ଲୁ ସ୍ଥିତି ଅନୁଧ୍ୟାନ ପାଇଁ ଭୁବନେଶ୍ୱରରେ କେନ୍ଦ୍ରୀୟ ଟିମ୍। ସଂକ୍ରମିତ ଅଞ୍ଚଳ ପରିଦର୍ଶନ କଲେ ପ୍ରାଣୀ ସମ୍ପଦ ସଚିବ। ଫ୍ଲୁ ନିୟନ୍ତ୍ରଣ ନେଇ ଓୟୁଏଟିରେ ହେବ ସମୀକ୍ଷା। ଏସ୍ସିବି ସମ୍ପ୍ରସାରଣ ଓ ପୁନର୍ବିନ୍ୟାସ ପାଇଁ ଉଚ୍ଛେଦ। ମା ମଙ୍ଗଳା ବସ୍ତିରେ ସିଏମ୍ସିର ସର୍ଭେ। ଥଇଥାନ ପୂର୍ବରୁ ଭଙ୍ଗାକୁ ବିରୋଧ କରି ଘର ମିଳିବା ପରେ ହିଁ ଘର ଛାଡ଼ିବାକୁ ଲୋକଙ୍କ ଜିଦ୍। ଚିତ୍ରକୋଣ୍ଡାର ଯୋଡ଼ାମ୍ବ ବାସିନ୍ଦାଙ୍କୁ ନକ୍ସଲଙ୍କ ଚେତାବନୀ। ପୋଲିସ ପ୍ରଲୋଭନର ଶିକାର ନ ହୋଇ ପୂର୍ବଭଳି ଚଳିବାକୁ ପରାମର୍ଶ। ନଚେତ୍ ପୋଲିସ ହଟିବା ପରେ ଅସୁବିଧାରେ ପଡ଼ିବ ବୋଲି ମାଓନେତା କୈଳାସର ଧମକପୂର୍ଣ୍ଣ ଚିଠି। ପୁରୀ ଜିଲ୍ଲା ଅସ୍ତରଙ୍ଗ ନୂଆଗଡ଼ରେ ଖଣ୍ଡିଆ ଭୂତ। ଓଲଟିଲା ଟ୍ରାକ୍ଟର, ଉଡ଼ିଲା ପାଳଗଦା। 3 ମିନିଟ୍ ଯାଏଁ ଗାଁରେ ଖେଳାଇଲା ଆତଙ୍କ। ଜାରି ରହିଛି କରୋନା ଆତଙ୍କ। ଚୀନରେ ମୃତ୍ୟୁ ସଂଖ୍ୟା ଟପିଲା 170। ଫସି ରହିଥିବା 300 ଭାରତୀୟଙ୍କୁ ଉଦ୍ଧାର ପାଇଁ ତତ୍ପରତା। ଆଜି ଶ୍ରୀପଞ୍ଚମୀ। ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ଆରାଧନା। ସେପଟେ ବସନ୍ତ ପଞ୍ଚମୀରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ ରଥ କାଠ ଅନୁକୂଳ ନୀତି। ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପୁଣ୍ୟତିଥି। ରାଜଘାଟରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୁଷ୍ପମାଲ୍ୟ ଅର୍ପଣ।